ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆମେ ଚାରୋଟି ଷ୍ଟେପ୍ରେ ପୁରା ଡିଟେଲ୍ସରେ ଜାଣିବା। ପ୍ରଥମଟି ହେଉଛି, କାହିଁକି ଦୀପାବଳିରେ ସୁଭଦ୍ରା ଟଙ୍କା ଆସିଲାନି? ସେକେଣ୍ଡଟି ହେଉଛି, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ଥାର୍ଡ଼ଟି ହେଉଛି, କେଉଁମାନଙ୍କୁ ଟୋଟାଲ ଟଙ୍କା ମିଳିବନି? ଏବଂ ଫୋର୍ଥଟି ହେଉଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏପରି କିଛି ଅପଡେଟ୍ ଏବଂ new job vacancy related video daily ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଦିୱାଲିରେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଆସିବ ବୋଲି ସମସ୍ତେ ଆଶା ବାନ୍ଧି ବସିଥିଲେ ଏବଂ ସରକାରଙ୍କ ତରଫରୁ ବି କିଛି ସୂଚନା ମିଳୁଥିଲା କି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କାକୁ ଦୀପାବଳିରେ ଦେଇ ସରକାର ବି ଦୀପାବଳି ଭେଟି ଦେବେ ବୋଲି ମନସ୍ଥ କରିଥିଲେ। ତେବେ ଫ୍ରେଣ୍ଡସ୍, ଏମିତି କ'ଣ ହେଲା ଯେ ଯେଉଁ କାରଣରୁ ଆଜି ସୁଭଦ୍ରା ଟଙ୍କା ଦିଆଗଲା ନାହିଁ? ତେବେ ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ପ୍ରଥମ କଥା ହେଉଛି, ଆମର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଏହି ତୃତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆଡ଼୍ କରାଯିବ, ଯାହାକି ଏହା ଆଗରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏହି ଟଙ୍କା ମିଳିବ ବୋଲି କୌଣସି ଅପଡେଟ୍ ନଥିଲା। ସେଥିପାଇଁ ପୁଣି ଥରେ ଯେଉଁ ନୂଆ ଅଙ୍ଗନବାଡ଼ି କର୍ମୀମାନେ ଆଡ଼୍ ହେଲେ, ତାକୁ ନେଇ କିଛି ସିଷ୍ଟମେଟିକ୍ ପ୍ରୋବ୍ଲେମ୍ ହେବା ଦ୍ୱାରା ଟଙ୍କା ବି ମିଳିବାର ଡେଟ୍କୁ ଘୁଞ୍ଚାଇ ଦିଆଗଲା। ତେବେ ଫ୍ରେଣ୍ଡ, ସେକେଣ୍ଡ ପଏଣ୍ଟଟି ହେଉଛି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଥିଲା ସେଇମାନଙ୍କୁ ଟଙ୍କା ମିଳିବ କି ନାହିଁ? ତେବେ ଫ୍ରେଣ୍ଡସ୍, ଏହି କେସ୍କୁ ନେଇ ମଧ୍ୟ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ଯେଉଁ 2,67,000 ଲୋକଙ୍କର ରିଜେକ୍ଟ ହୋଇଯାଇଥିଲା, ସେଇମାନଙ୍କର ପୁଣି ଥରେ ବାର ବାର ଚେକିଂ କରାହେବ ଏବଂ ଯଦି ସେମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ, ତେବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ 1 ତାରିଖରୁ ନିଯୁକ୍ତି ହେବ ନୋଡାଲ ଏଜେନ୍ସି, ଯେପରି କୌଣସି ବି ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ିବେ, ସେଥିପାଇଁ ବିଭାଗ ସଜାଗ ଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଫ୍ରେଣ୍ଡସ୍, ଥାର୍ଡ ପଏଣ୍ଟଟି ହେଉଛି, କେଉଁମାନଙ୍କୁ ଟୋଟାଲ ଟଙ୍କା ମିଳିବନି, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଏହି ସୁଭଦ୍ରା ଯୋଜନା ପାଇଁ ସରକାର ମାନଦଣ୍ଡ ରଖିଛନ୍ତି। ଯଦି ଆପଣ ସେଇ ମାନଦଣ୍ଡ ଭିତରେ ଯାଆନ୍ତି, ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ନିଶ୍ଚିତ ମିଳିବ। ତେବେ ସେଇ ଗାଇଡ଼ଲାଇନ୍ସ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି, ଓଡ଼ିଶାର ଯୋଗ୍ୟ ମହିଳା ଯାହାଙ୍କ ବୟସ 21ରୁ 59 ବର୍ଷ ମଧ୍ୟରେ ହୋଇଥିବ, ସେମାନଙ୍କୁ ନିଶ୍ଚିତ ମିଳିବ। ଆପଣଙ୍କର ରୋଜଗାର ମାସକୁ 1500 ଏବଂ ବର୍ଷକୁ 18,000 ଟଙ୍କାରୁ କମ୍ ହୋଇଥିଲେ ଏହା ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡ ନଥିବା ଦରକାର। ଆପଣଙ୍କୁ ଯଦି କୌଣସି ସରକାରୀ ପେନସନ୍ ମିଳୁଥିବ କି ସରକାରୀ ଚାକିରି ଥିବ, ତ ଏହି ଯୋଜନା ଆପଣଙ୍କୁ ମିଳିବ ନାହିଁ। ଯଦି ନାଁରେ ଚାରିଚକିଆ ଯାନ ଅଛି, ତେବେ ଆପଣଙ୍କୁ ଏହି ଯୋଜନାରୁ ରିଜେକ୍ଟ କରିଦିଆଯିବ। ପରିବାରରେ ଏକାଧିକ ଯୋଗ୍ୟ ମହିଳା ଥିଲେ ବି ଏହି ଯୋଜନା ଆପଣଙ୍କୁ ମିଳିବ। ବିଧବା ଭତ୍ତା ପାଉଥିବା ମହିଳା ତଥା ଛାତ୍ରବୃତ୍ତି ପାଉଥିବା କଲେଜ ଛାତ୍ରୀଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ ମଧ୍ୟ ଏହି ଯୋଜନାରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡ, ସିଆର୍ପି, ଏମ୍ବିକେ, ଆଉଟସୋର୍ସିଂ ସଂସ୍ଥାର ମହିଳାମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଫୋର୍ଥ ପଏଣ୍ଟଟି ହେଉଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ? ତେବେ ଏହାକୁ ନେଇ କିଛି ପର୍ଟିକୁଲାର କିଛି ଡେଟ୍ର ଶୁଣାଣି ହୋଇନାହିଁ। ଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ ଏବଂ ଲାଗୁଛି କି ଏହିସବୁର ଯାଞ୍ଚ ସରିବା ପରେ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛୁ କି ଆପଣଙ୍କୁ ଆମ ଏହି ଭିଡ଼ିଓରେ ଯଥେଷ୍ଟ ଭ୍ୟାଲୁ ମିଳିଛି। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରନ୍ତୁ ଏବଂ ଏପରି କିଛି ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।